So hello guys, welcome back to my YouTube channel Odisha Traveller Double R। ତ ବର୍ତ୍ତମାନ ପାଇଁ ଆମେ ଦୁଇ ଜଣ ବାହାରି ଯାଇଛୁ ଆମର ଲୋକେସନକୁ, ଯେଉଁଟାକି ଖୋର୍ଦ୍ଧାରୁ ମାତ୍ର 22 କିଲୋମିଟର ଦୂର ଡିଷ୍ଟାନ୍ସରେ ଅବସ୍ଥିତ, ଯେଉଁଠାରେ ବାସ କରନ୍ତି ମା ରାମଚଣ୍ଡୀ। ଗଡ଼ମାଣିତ୍ରୀ ଭଳି ଏକ ଗ୍ରାମରେ ପାହାଡ଼ ଉପରେ ଅବସ୍ଥିତ ମା ରାମଚଣ୍ଡୀଙ୍କ ପୀଠ, ଯେଉଁଠିକି ଆପଣ ଯିବେ ତ ସେଠି ଆଶ୍ଚର୍ଯ୍ୟଜନକ କଥା ଶୁଣିବେ, ଯେଉଁଠାରେ ବାଘ ଏବଂ ବଳଦ ଏକା ସାଙ୍ଗରେ ହଳ ବୁଲିବାର ଦୃଶ୍ୟ ମଧ୍ୟ ସେଠି ଅଛି। ତ ସେଠାରେ ଏକ ଶିଳା ଅଛି, ଯେଉଁ ଶିଳାରେ ମାତା ଅଛନ୍ତି। ସେ ଶିଳା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ତ ଆମେ ଆଜି ଯିବା, ସେଇ ଜାଗାଟିକୁ ଦେଖିବା। ବର୍ତ୍ତମାନ ପାଇଁ ଆମେ ଆସି ପହଞ୍ଚି ଯାଇଛୁ ମା ରାମଚଣ୍ଡୀଙ୍କର ଏଇଟା ପ୍ରଥମ ଗେଟ୍, ଯେଉଁଟାକି ଗଡ଼ମାଣିତ୍ରୀ ଆଉ 0 କିଲୋମିଟର। ତ ଏଇଟା ହେଉଛି ତାଙ୍କର ମେନ୍ ଗେଟ୍। ତ ଏହାପରେ ଆମେ ଯିବୁ, ଏଠି ଗାଡ଼ି ରଖିଦେବୁ। କୌଣସି ପ୍ରକାର ପାର୍କିଂର ବ୍ୟବସ୍ଥା ନାହିଁ, ଆପଣ ଏମିତି ଖୋଲା।
ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ମୁଁ ରାଜେଶ, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଟ୍ରାଭେଲର RR ଆଉ ଏକ ନୂଆ ଇଣ୍ଟରେଷ୍ଟିଂ ଫ୍ରେଶ୍ ଭିଡ଼ିଓ ସହିତ। ବର୍ତ୍ତମାନ ପାଇଁ ଆମେ ଆସି ପହଞ୍ଚି ଯାଇଛୁ ଗଡ଼ମାଣିତ୍ରୀ, ଯେଉଁଟାକି ମା ରାମଚଣ୍ଡୀଙ୍କର ବାସ। ତ ଏଠି ଗୋଟେ ଏହାର ବିଶେଷତ୍ୱ ଅଛି ଯେ ଏଠି ମା ଯେଉଁ ପଥରରେ ଅଛନ୍ତି, ସେ ପାହାଡ଼ଟି ଦିନକୁ ଦିନ ବୃଦ୍ଧି ହେବାରେ ଲାଗିଛି, ବଢ଼ିବାରେ ଲାଗିଛି। ତ ଆମେ ଆଜି ଯିବୁ, ସେ ଜାଗା ଦେଖିବୁ। ମଣ୍ଟୁ କ'ଣ କହିବ?
ଏଇଟା ହେଉଛି ଖୋର୍ଦ୍ଧା ଜିଲ୍ଲାର ଗଡ଼ମାଣିତ୍ରୀରେ ଅବସ୍ଥିତ। ଏଠି ମଧ୍ୟ ଦେଖନ୍ତୁ ଆପଣମାନେ, ବହୁତ ସାରା ଲୋକ ବି ଏଠି ଭୋଜି କରୁଛନ୍ତି। ଭୋଜି କରିବା ପାଇଁ ବି ଏଇଟା ବହୁତ ଭଲ ପ୍ଲେସ୍ଟା ଅଛି। ଆପଣମାନେ ବି ଭିଡ଼ିଓ ମାଧ୍ୟମରେ ସବୁ କିଛି ବି ଦେଖିପାରିବେ। ତ ସବୁକିଛି ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ।
ସୋ ଏତେ ବାଟ ଟ୍ରାଭେଲିଂ କରିକି ଆସିଲା ପରେ ଆମେ ଦୁଇ ଜଣ ଭାବିଥିଲୁ ଟିକେ ଏଠାରେ ଥିବା ଦହିବରା ଟିକେ ଖାଇବୁ। ତ ବର୍ତ୍ତମାନ ପାଇଁ ଆମେ ଆସି ପହଞ୍ଚିଯାଇଛୁ ଦହିବରା ଖାଇବା ପାଇଁ। ତ ଦୁଇ ପ୍ଲେଟ୍ ଦହିବରା ଭାଇନା ବାଢ଼ି ଦେଇଛନ୍ତି। ମଣ୍ଟୁ ଦହିବରା ପ୍ରଥମେ ଖାଇସାରିଲେଣି। ଦହିବରା ଖାଇସାରିଲା ପରେ ଆମେ ଯିବୁ ମନ୍ଦିରକୁ ମାଆଙ୍କୁ ଦର୍ଶନ କରିବାକୁ। ତ ଦେଖନ୍ତୁ, ଏଇ ଯେଉଁ ସବୁ ଜାଗା, ଏଇସବୁ ଜାଗା ଭୋଜି ପାଇଁ ଏଇସବୁ ଜାଗା ଅଛି। ଦେଖନ୍ତୁ, ବହୁତ ସଂଖ୍ୟକ ଲୋକ ଏଠି ଭୋଜି କରୁଛନ୍ତି। ତ ଭୋଜି ପାଇଁ ଏ ପ୍ଲେସ୍ଟି ହେଉଛି ବହୁତ ବଢ଼ିଆ ପ୍ଲେସ୍। ତ ଏଠି ସବୁ ପ୍ରକାରର ମାନେ ଡିସ୍ ଆଭେଲେବୁଲ୍ ମିଳୁଛି। ତ ଆପଣ ଖାଲି ରୋଷେଇ ସାମଗ୍ରୀ ଆଣିକି ଆସିଲେ ଏଠି ରୋଷେଇ କରିକି ଆପଣ ମଧ୍ୟ ଖାଇ ପିଇକି ଯାଇପାରିବେ। ଦେଖନ୍ତୁ, ବହୁତ ସାରା ଲୋକ ଅଛନ୍ତି। ତ ଏଇ ଜାଗାଟା ଦେଖନ୍ତୁ, ଏ ଦୃଶ୍ୟଟି ହେଉଛି ବାଘ ଆଉ ବଳଦ, ଏହାର ଥିବା ଐତିହ୍ୟ। ଏଠି ଏକା ସାଙ୍ଗରେ ହଳ ବୁଲୁଥିଲେ। ବର୍ତ୍ତମାନ ପାଇଁ ଆମେ ଏଠୁ ଯିବୁ ମାଆଙ୍କ ରାମଚଣ୍ଡୀଙ୍କ ପୀଠ ଏଇଠୁ ଆରମ୍ଭ। ଦେଖନ୍ତୁ, ଯେତେଟା ଷ୍ଟେପ୍ ସେତେଟା ସିଂହ। ଯେଉଁମାନଙ୍କର ଯାଚେଙ୍ଗା ଅଛି, ମାନେ ଯେଉଁମାନେ କିଛି ଯାଚିଥିବେ, ତାଙ୍କ ମନସ୍କାମନା ପୂର୍ଣ୍ଣ ହେଲେ ସେମାନେ ଏଇଭଳି ସିଂହ ମାଆଙ୍କୁ ପ୍ରଦାନ କରିଛନ୍ତି। ବାଘ ଆଉ ବଳଦ ଏକା ସାଙ୍ଗରେ ହଳ ବୁଲିଛନ୍ତି କେମିତି ନା ଏହାର ଐତିହ୍ୟ। ତ ଏଠାକାର ଲୋକଙ୍କର କହିବା କଥା ଅନୁସାରେ, ଯେତେବେଳେ ଏଇ ଗ୍ରାମର ଜଣେ ଚାଷୀଙ୍କର ଦୁଇଟି ବଳଦ ଭିତରୁ ଗୋଟେ ବଳଦକୁ ବାଘ ଖାଇଯାଇଥିଲା, ତ ସେ ମାଆଙ୍କ ପାଖରେ ଯାଇ ଗୁହାରି କରିଥିଲା ଯେ ମା ତା ସ୍ୱପ୍ନରେ ଆସି କହିଥିଲେ ଯେ ତୁ ଭୋରୁ ଉଠିକି ଯିବୁ ଏବଂ ମାନେ କାହା ମୁହଁ ନ ଚାହିଁକି ତୋ ବିଲ ପାଖରେ ଯିଏ ଥିବ ତାକୁ ନେଇକି ତୁ ହଳ କରିବୁ। ତ ସେ ମାଆଙ୍କ କଥା ଅନୁସାରେ ସେ ତାଙ୍କ ଭୋରୁ ଉଠି ତାଙ୍କ ବିଲ ପାଖକୁ ଯାଇଥିଲା ଓ ଦେଖିଥିଲା ବିଲ ପାଖରେ ଏକ ବାଘ ଶୋଇଥିଲା। ତ ସେ ବାଘ ଆଉ ବଳଦ ତାଙ୍କୁ ମାନେ ହଳରେ ଯୋଚିକି ତ ତା ବିଲ ହଳ କରିଥିଲା। ତ ସେଠାକାର ଲୋକମାନେ ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇଥିଲେ। ସକାଳୁ ଯେତେବେଳେ ଲୋକମାନେ ଯାଇଥିଲେ, ପୁରା ଦେଖିକି ଆଶ୍ଚର୍ଯ୍ୟ ହେଇଥିଲେ। ତ ସେବେଠାରୁ ମାଆଙ୍କର ଐତିହ୍ୟ ଓ କିମ୍ବଦନ୍ତୀ ଚାରିଆଡ଼େ ପ୍ରଚାର ଏବଂ ପ୍ରଖ୍ୟାତ ହୋଇ ଚାଲିଛି। ତ ଏହାପରେ ଚାଲନ୍ତୁ ଯିବା ଆମେ ବର୍ତ୍ତମାନ ପାଇଁ ମାଆଙ୍କୁ ଦେଖିବା। ବହୁତ ବଡ଼ ଶିଳାରେ ଅବସ୍ଥିତ ମାଆଙ୍କର ସେଇ ପ୍ରତିମୂର୍ତ୍ତିଟିକୁ ଦେଖିବା ଚାଲନ୍ତୁ। ତ ଆମେ ଆସି ପହଞ୍ଚି ଯାଇଛୁ ମା ରାମଚଣ୍ଡୀଙ୍କର ଯେଉଁ ମାନେ ପ୍ରତିମୂର୍ତ୍ତି ଅଛି ଯେଉଁ ଶିଳା ଉପରେ। ଦେଖନ୍ତୁ, ବହୁତ ବଡ଼ ବିଶାଳକାୟ ଶିଳାରେ ମାଆଙ୍କ ପ୍ରତିମୂର୍ତ୍ତି ଦେଖନ୍ତୁ। ତ ଏଇଟା ହେଉଛି ମା ରାମଚଣ୍ଡୀଙ୍କର ପ୍ରତିମୂର୍ତ୍ତି, ଯେଉଁଟାକି ମା ରାମଚଣ୍ଡୀ ପ୍ରଥମେ ଚଣ୍ଡୀ ରୂପରେ ଥିଲେ। ତ ପ୍ରଭୁ ରାମଚନ୍ଦ୍ର ଯେତେବେଳେ ବନବାସରେ ଆସିଥିଲେ, ଏଠି ଆସି ପୂଜା କରିଥିଲେ। ତ ତାଙ୍କ ନାମ ଅନୁସାରେ ଏଠି ରାମଚଣ୍ଡୀ ନାମକରଣ ହେଲା। ତ ଏଇ ପଥର ବହୁତ ଉପରକୁ ଦେଖନ୍ତୁ, ଗୋଟେ ଫାଟ ସୃଷ୍ଟି ହେଇଛି ପଥରରେ। ଏ ପଥର ବଢ଼ିବା ସଙ୍ଗେ ସଙ୍ଗେ ମାଆଙ୍କ ପ୍ରତିମୂର୍ତ୍ତି ବି ମଧ୍ୟ ବଢ଼ିବାରେ ଚାଲିଥିଲା। ତ ଏ ପ୍ରତିମୂର୍ତ୍ତି ବଢ଼ିବାରେ ଚାଲି ଦେଖିକି ତ ପୂଜାରୀର ହାତ ଆଉ ପାଇନଥିଲା ଉପରକୁ। ତ ସେ କ୍ରୋଧରେ ମାଆଙ୍କୁ ଏକ ଜାବଡ଼ା ପକାଇ ଦେଇଥିଲା। ତ ଯାହାଫଳରେ କି ମା କହିଥିଲେ ଯେ ମାନେ ଶିଳା ବୃଦ୍ଧି ହେବ, କିନ୍ତୁ ମୁଁ ଯେତିକି ଅଛି ସେତିକିରେ ହିଁ ରହିବି। ତ ସେବେଠୁ ମାଆଙ୍କ ପ୍ରତିମୂର୍ତ୍ତି ସେତିକି ହିଁ ଅଛି, ତ ଶିଳାଟି ବୃଦ୍ଧି ହେବାରେ ଲାଗିଛି।
ତ ଏହି ଜାଗା ବିଷୟରେ ଆମେ ଅଧିକ ଜାଣିବାକୁ ଏଇ ପୂଜାରୀ ଭାଇନାଙ୍କୁ ଟିକେ ପଚାରିବା। ତ ସେ ବର୍ତ୍ତମାନ ପୂଜା କରିସାରିଲା ପରେ ଆମକୁ କହିବେ ଏ ଜାଗାର ବିଶେଷତ୍ୱ କ'ଣ ଆଉ କେମିତି ବାଘ ବଳଦ ହଳ ହେଇଥିଲେ, ସବୁ ଭାଇନାଙ୍କୁ ପଚାରି ବୁଝିବା।
ମାଆଙ୍କର କେମିତି କ'ଣ ଆବିର୍ଭାବ ହେଲା?
ହଁ, ତ ଇଏ ମନ୍ଦିର ବହୁତ ବର୍ଷ ପୁରୁଣା ମନ୍ଦିର। ଆକୁ ରାମ ଇଏ ଆଗରୁ ଚଣ୍ଡୀ ଭାବରେ ପୂଜା ହେଉଥିଲେ। ରାମ ଯେତେବେଳେ ଆସି ପୂଜା କଲେ, ରାମ ଯେତେବେଳେ ଯାଇଥିଲେ, ତ ତାଙ୍କ ନାଁ ହେଲା ରାମଚଣ୍ଡୀ। ରାମ ପୂଜା ହେଉଥିଲେ।
ଆଚ୍ଛା।
ତଳେ ଯୋଉ ଆପଣ ଦେଖି ଆସିଲେ ବାଘ ବଳଦ, ପୂଜକର ଗୋଟେ ବଳଦକୁ ମାର ବାଘ ଖାଇ ଦେଇଥିଲା। ତ ପୂଜକ ଅଭିମାନ କଲା, ମୋ ତ ଆମର ବାଘ ତ ଖାଇଦେଲା ମୋ ବଳଦକୁ, ମୁଁ ଏବେ ହଳ କରିକି ଯିବି। ମା ତାକୁ ସ୍ୱପ୍ନ କରି କହିଲା, ତୁ ସକାଳୁ ବଡ଼ି ଭୋରୁ ଉଠିକି ଯିବୁ, ତୋ ବିଲଠି ଯିଏ ବି ଠିଆ ହେଇଥିବ ତାକୁ ନେଇକି ହଳ କରିବୁ। ସେ ସକାଳୁ ଉଠି ଗଲା ବେଳକୁ ଆମର ବାଘ ଯାଇକି ବାଘ ଠିଆ ହେଇଛି ଆମର ବିଲଠି। ସିଏ କ'ଣ କଲା ନା, ମାର ସ୍ୱପ୍ନ ହେଇଛି, ସେ ବାଘକୁ ଆଉ ବଳଦ ଲୁଚିକି ହଳ କରିଥିଲା। ତଳେ ଆପଣ ଦେଖି ଆସିଲେ ବାଘ ବଳଦ।
ଆଜ୍ଞା।
ତ ଭାଇନାଙ୍କ କହିବା କଥା ଅନୁସାରେ ଏ ଶିଳାର ସାଇଡ଼ରେ ଏକ କଇଁଆ ଗଛ ଥିଲା। ତ କଇଁଆ ଗଛ ଯେତେ ଉପରକୁ ବୃଦ୍ଧି ପାଉଥିଲା ତାର ଉଚ୍ଚତା, ମା ଯେଉଁ ଶିଳାରେ ଅଛନ୍ତି ମା ରାମଚଣ୍ଡୀ, ସେ ଶିଳାର ଉଚ୍ଚତା ବି ସେତେ ବୃଦ୍ଧି ପାଉଥିଲା। ତ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି ସେ ସାଇଡ଼ରେ ଥିବା କଇଁଆ ଗଛ, ଯେଉଁଟାକି ବାତ୍ୟାରେ ଭାଙ୍ଗି ଯାଇଛି, ତଥାପି ତାର ଏଇଟା ଦେଖନ୍ତୁ ମୂଳଟି ବର୍ତ୍ତମାନ ପାଇଁ ଅଛି। ତ ଏଇ ଜାଗାମାନଙ୍କରେ ଆପଣଙ୍କର ଯେଉଁ ମନସ୍କାମନା ପୂର୍ଣ୍ଣ ହେବ ଯାହାର ଯାଚାଙ୍ଗା ପାଇଁ, ତ ଏଇଠାରେ ଆସିକି ଆପଣ ଶଙ୍ଖା ଏବଂ ଯେଉଁ ଏଇ ଲୁଗା ବାନ୍ଧି ପାରିବେ। ଦେଖନ୍ତୁ, ଏଇ ଯେଉଁ ଜାଗାଟି ଅଛି ବର୍ତ୍ତମାନ ପାଇଁ ଖରାଦିନେ ବହୁତ ଥଣ୍ଡା ଲାଗୁଛି ଆ ଭିତରଟା ବସିବାକୁ। ଆଉ ଏଠି ଆପଣ ଦେଖିବେ ବି ବହୁତ କୁକୁଡ଼ା ବି ବୁଲୁଛନ୍ତି। ଯେଉଁମାନଙ୍କର ଯାଚେଙ୍ଗା ଅଛି ସେମାନେ ବି ଏଠି କୁକୁଡ଼ା ସେମିତି ଛାଡ଼ି ଦେଇଛନ୍ତି। ଦେଖନ୍ତୁ।
ଏଇଟା ହେଉଛି ମାନେ ମା ରାମଚଣ୍ଡୀଙ୍କ ପୀଠକୁ ଯିବା ପାଇଁ ରାସ୍ତା। ଦେଖନ୍ତୁ, ଯେତେଟା ମାନେ ଷ୍ଟେପ୍ ଉପରକୁ ଯିବେ ସେତେ ସିଂହ ଦେଖିବେ ରୋଡ଼ରେ। ତ ଏହାର ଗୋଟେ ବିଶେଷତ୍ୱ ହେଉଛି, ଆଉ ଗୋଟେ ଏଠି ଆସିଲେ ଜାଣିଲା ପରେ, ଏଠିକି ଆସିଲା ପରେ ଜାଣିଲୁ ଯେ ଏଠାରେ ବାଘ ଆଉ ବଳଦ ଏକା ସାଙ୍ଗରେ ହଳ ବୁଲୁଥିଲେ। ଯେଉଁ ସେଇ ପୀଠ ମଣ୍ଟୁ, ବୁଲିକି ଏ ଜାଗା କେମିତି ଲାଗିଲା?
ମୋତେ ତ ଏ ଜାଗାଟା ବହୁତ ଭଲ ଲାଗିଲା। ମୁଁ ବି ଆଗରୁ ଗୋଟେ ଥର ଏ ଜାଗାକୁ ଆସିଥିଲି, କିନ୍ତୁ ଏଠାର ବିଶେଷତ୍ୱ ଠିକ୍ସେ ଜାଣିନଥିଲି, କାହିଁକିନା ପିଲାବେଳେ ଆସିଥିଲି। ଆଜି ଆମେ ଏଠାରେ ଯିଏ ବ୍ରାହ୍ମଣ ଭାଇନା ଅଛନ୍ତି ତାଙ୍କଠୁ ଆମେ ଜାଣିଲୁ, ସେ ବି ସବୁ କିଛି କହିଲେ। ଆପଣମାନେ ବି ଭିଡ଼ିଓ ମାଧ୍ୟମରେ ଦେଖିପାରିଥିବେ। ଆପଣମାନେ ବି ଜାଗାକୁ ଆସନ୍ତୁ। ଆଉ ଗୋଟେ କଥା, ଏ ଜାଗାକୁ ଆଇଲେ ଆପଣ ନିଶ୍ଚୟ ଭୋଜି କରନ୍ତୁ, କାହିଁକିନା ଭୋଜି କରିବା ପାଇଁ ଏଇଟା ସୁପର ପ୍ଲେସ୍। ଏଠି ସବୁ ବି ଟପ୍ ଯାଉଛି, ତା ସହିତ ମାନେ ଭୋଜି ସାମଗ୍ରୀ ସବୁ ମିଳୁଛି। ଆପଣମାନଙ୍କର ଆସିବେ, ଭୋଜି କରିବେ, ଏଟା ଜାଗାର ଭ୍ୟୁର ଏନ୍ଜୟ ନେଇକି ଯିବେ।
ଜୟ ଜଗନ୍ନାଥ। ପୁଣି ଦେଖା ହବ ଆଉ ଏକ ଭିଡ଼ିଓରେ।